ବିଞ୍ଝାରପୁର ବ୍ଲକ କଣ୍ଟିପୁର ଗାଁରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରରେ ମୋଟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏହାସହ ସଭାରେ 200 ଲୋକଙ୍କୁ ଶାଢ଼ୀ ଓ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ଉକ୍ତ ସଭାରେ ଆନନ୍ଦ କୁମାର ସାମଲ ସଭାପତିତ୍ୱ କରିଥିବା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ରଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ ମଞ୍ଚ ପରିଚାଳନା କରିଥିଲେ।
ଯୁବବର୍ଗମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ରକ୍ତଦାନ ଶିବିର କରାଯାଇଛି, ସାଧାରଣ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ରକ୍ତଦାନ ଶିବିର କରାଯାଇଛି ଏବଂ କିଛି ଲୋକଙ୍କୁ କମ୍ବଳ ଓ ଲୁଗା ବଣ୍ଟନ କରିଛନ୍ତି। ସେମାନେ ସମାଜର ଭଲ କାମ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ସମସ୍ତେ ସହଯୋଗ କରିଛନ୍ତି।
ପିଲାମାନଙ୍କର ମାଧ୍ୟମରେ ଗୋଟେ ରକ୍ତଦାନ ଶିବିର ହୋଇଥିଲା। ପ୍ରଥମେ ତାଙ୍କୁ ସ୍ୱାଗତ କରିବା ରକ୍ତଦାନ ଶିବିର ଗୋଟେ ମହତ୍ଵ କାର୍ଯ୍ୟକ୍ରମ କରିଥିଲେ। ତା ସହିତ ଦୁଃଖୀ ରକ୍ଷୀଙ୍କ ପାଇଁ ସେମାନେ ବିଜୁ ଜନତା ଦଳ କାର୍ଯ୍ୟାଳୟ ତରଫରୁ ସେମାନେ ଯେଉଁ ଆଜି କମ୍ବଳ ଏବଂ ଶାଢ଼ୀର ବଣ୍ଟନ ପ୍ରୟାସ କରିଛନ୍ତି, ଆଜି ସେଇ କାର୍ଯ୍ୟକ୍ରମଟି ହେଇଥିଲା।
ରଣପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ଯୁବଗୋଷ୍ଠୀମାନେ ତାଙ୍କର ଉଦ୍ୟମରେ ଆଗାମୀ ଶୀତ ଦିନ ପାଇଁ ଦିବ୍ୟାଙ୍ଗ ବ୍ୟକ୍ତି, ବିଧବା, ଅସହାୟ ବ୍ୟକ୍ତିମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ କମ୍ବଳ ଏବଂ ଲୁଗା ବଣ୍ଟନ କାର୍ଯ୍ୟକ୍ରମ ରଖିଛନ୍ତି।
ବିଞ୍ଝାରପୁରରୁ ମଳୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଖବର ଲାଇଭ୍।